9 ଦିନ ପର୍ଯ୍ୟନ୍ତ ରହସ୍ୟମୟୀ ଭୂମିକମ୍ପ, ଥରି ଉଠିଥିଲା ପୃଥିବୀ। ଏବେ ଜଣାପଡ଼ିଲା ଅସଲ କାରଣ। 2023 ମସିହା ସେପ୍ଟେମ୍ବରର ଘଟଣା। ଗ୍ରୀନଲ୍ୟାଣ୍ଡରେ ସଂଘଟିତ ଗୋଟିଏ ଭୂସ୍ଖଳନ ସୃଷ୍ଟି କରିଥିଲା ଭୟଙ୍କର ସୁନାମି। ଏହି ସୁନାମି 9 ଦିନ ଧରି ସାରା ପୃଥିବୀକୁ ଥରାଇଥିଲା। ଏହି ଭୟାନକ ଭୂକମ୍ପ ଘଟଣାକୁ ସମଗ୍ର ବିଶ୍ୱର ଭୂକମ୍ପ ସେନ୍ସର ଦ୍ୱାରା ଧରାଯାଇଥିଲା। କିନ୍ତୁ ଏତେ ଅନନ୍ୟ ଥିଲା ଯେ ଗବେଷକମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର କାରଣ ଜାଣିପାରିନଥିଲେ। ୟୁନିଭର୍ସିଟି କଲେଜ ଲଣ୍ଡନର ଗବେଷକ ଷ୍ଟିଫେନ୍ ହିକ୍ସ କହିଛନ୍ତି, ଏହି ଭୟଙ୍କର ଭୂକମ୍ପ ଘଟଣା ବିଷୟରେ ଆମେ କହୁଥିଲୁ, ସଂକେତ ବି ଆସୁଛି। ଏହା ଭୂମିକମ୍ପଠୁ ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ଆମେ ଅନଆଇଡେଣ୍ଟିଫାଏଡ୍ ସେସ୍ମିକ୍ ଅବଜେକ୍ଟ, ଅଜଣା ଭୂକମ୍ପୀୟ ବସ୍ତୁ ବା ୟୁଏସ୍ଓ ବୋଲି ସମ୍ବୋଧନ କଲୁ। 9 ଦିନ ଧରି ପ୍ରତି 90 ସେକେଣ୍ଡରେ ଏହା ଜଣାପଡ଼ୁଥିଲା। ହିକ୍ସଙ୍କ କହିବା ଅନୁସାରେ ଭୂକମ୍ପ ସଂକେତ ସାଧାରଣତଃ ମାତ୍ର କିଛି ମିନିଟ୍ ପର୍ଯ୍ୟନ୍ତ ରୁହେ, କିନ୍ତୁ 9 ଦିନ ଧରି ପ୍ରତି 90 ସେକେଣ୍ଡରେ ଏହି ଘଟଣାର ପୁନରାବୃତ୍ତି ହେଉଥିଲା। ଏବେ ଏହି ରହସ୍ୟର ସମାଧାନ ହୋଇଛି। 15 ଦେଶର 70 ବୈଜ୍ଞାନିକଙ୍କ ପ୍ରୟାସ ଯୋଗୁଁ ଏହା ସଫଳ ହୋଇପାରିଛି। 2023 ସେପ୍ଟେମ୍ବରରେ ଗ୍ରୀନଲ୍ୟାଣ୍ଡରେ ଏକ ଭୂସ୍ଖଳନ ହୋଇଥିଲା। ଫଳରେ ଏକ ଗ୍ଲାସିୟର ପାହାଡ଼ ଭୁଶୁଡ଼ି ପଡ଼ିଥିଲା। ଏହି ଭୂସ୍ଖଳନ 200 ମିଟର ଅର୍ଥାତ୍ 650 ଫୁଟ ଉଚ୍ଚ ଏକ ତରଙ୍ଗ ସୃଷ୍ଟି କରିଥିଲା, ଯାହା ଦୁଇ ଗ୍ଲାସିୟର ପାହାଡ଼ ମଧ୍ୟରେ ଥିବା ଅଣଓସାରିଆ ଫାଙ୍କରେ ଫସିଗଲା। ଫଳରେ ବାରମ୍ବାର କମ୍ପନ ସୃଷ୍ଟି ହେଲା, ଯାହାକୁ ବିଶ୍ୱର ସେନ୍ସର ବାରମ୍ବାର ଭୂକମ୍ପ ସଂକେତ ଭାବେ ରେକର୍ଡ କରୁଥିଲେ। ବୈଜ୍ଞାନିକଙ୍କ ଅନୁସାରେ ଏ ପ୍ରକାର ଭୂସ୍ଖଳନ ଜଳବାୟୁ ପରିବର୍ତ୍ତନ ସହିତ ଆହୁରି ସାଧାରଣ ଘଟଣା ହୋଇଛି। ଏହା ଯୋଗୁଁ ଗ୍ଲେସିୟରଗୁଡ଼ିକୁ ସମର୍ଥନ କରୁଥିବା ଗ୍ରୀନଲ୍ୟାଣ୍ଡ ପର୍ବତଗୁଡ଼ିକ ତରଳୁଛି। ଡେନମାର୍କ ନ୍ୟାଭି ସମେତ ସମଗ୍ର ବିଶ୍ୱର ବୈଜ୍ଞାନିକଙ୍କର ଏକ ଟିମ୍ ଏହି ଘଟଣାର ଯାଞ୍ଚ କରିଥିଲା। ସେମାନଙ୍କ ଅଧ୍ୟୟନର ତଥ୍ୟ ସାଇନ୍ସ ପତ୍ରିକାରେ ପ୍ରକାଶ ପାଇଛି। ପୂର୍ବ ଗ୍ରୀନଲ୍ୟାଣ୍ଡରେ ସ୍ଥିତ ଡିକ୍ସନ ଜୋଡ଼କୁ ଏହି ସଂକେତର ଉତ୍ସ ବୋଲି ସେମାନେ କହିଛନ୍ତି। ଅଧ୍ୟୟନର ମୁଖ୍ୟ Geological Survey of Denmark and Greenland Christian Venvik କହିଛନ୍ତି, ଏହି ବୈଜ୍ଞାନିକ ରୋମାଞ୍ଚକର ଘଟଣାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ଏଭଳି ସଂକେତର କାରଣକୁ ନେଇ କାହା ପାଖରେ କୌଣସି ତଥ୍ୟ ନଥିଲା, କାରଣ ସାଧାରଣ ଭୂମିକମ୍ପଠୁ ଏହା ସମ୍ପୂର୍ଣ୍ଣ ନିଆରା ଓ ଭିନ୍ନ ଥିଲା। ତେବେ ଜୋଡ଼ କ'ଣ, ଆସନ୍ତୁ ଜାଣିବା। ଗ୍ରୀନଲ୍ୟାଣ୍ଡ ଉଚ୍ଚ ପାହାଡ଼ ମଧ୍ୟରେ ଥିବା ଘାଟିକୁ ଜୋଡ଼ କୁହାଯାଏ। ଏହା ସମୁଦ୍ର ପାଣି ସହ ଲାଗି ରହିଥାଏ। ଏହା ସହ ପାହାଡ଼ ଉପରେ ଖୁବ୍ ଅଧିକ ମାତ୍ରାରେ ଗ୍ଲାସିୟର ଥାଏ, ଯାହା ଖୁବ୍ ବିଶାଳକାୟ। ଏହା ଭାଙ୍ଗିବା ଦ୍ୱାରା ଜୋଡ଼ରେ ବଡ଼ ସୁନାମି ଆସିଥାଏ। Bureau report, Pramay News 7 Digital.